ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଇଛି। ଏହାପରେ ମନ୍ଦିର ଭିତରେ ଦେଖାଦେଇଛି ଅସମ୍ଭାଳ ଭିଡ଼। ପରିସ୍ଥିତି ଏପରି ହୋଇଛି ଯେ ଯଦି ଆଉ ଚାରିଦ୍ୱାର ବି ସୃଷ୍ଟି କରାଯାଏ, ତଥାପି ପରିସ୍ଥିତିରେ ସୁଧାର ଆସିବା କଷ୍ଟ ହେବ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାରିଦ୍ୱାର ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଅଧିକ ଲୋକ ପୁରୀକୁ ଆସିଲେ ଅର୍ଥନୀତି ସୁଦୃଢ଼ ହେବ ବୋଲି କୁହାଯାଉଛି। ଏହାଛଡ଼ା ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ କିଛି ବ୍ୟକ୍ତି ପରାମର୍ଶ ଦେଇଛନ୍ତି। ସେମାନଙ୍କ ମତରେ ପୁରୀକୁ ଯାତାୟାତ ସୁବିଧା ଏବେ ସୁଗମ ହୋଇଛି। ସେହିଭଳି ଅଧିକ ସଂଖ୍ୟାରେ ହୋଟେଲ ଓ ଲଜ୍ ମଧ୍ୟ ଖୋଲିଛି। ଏଣୁ ଛୁଟିଦିନ ଏବଂ ପର୍ବପର୍ବାଣୀମାନଙ୍କରେ ଅଧିକ ଭକ୍ତ ନିଶ୍ଚିତ ଆସିବେ। ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ pre booking of time slot ବ୍ୟବସ୍ଥା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କିମ୍ବା ଟୋଲ୍ ଫ୍ରି ନମ୍ବରରେ ଗ୍ରହଣ କରିବାକୁ ମତ ପ୍ରକାଶ ପାଇଛି। ଏକ ସମୟରେ ଅତି ବେଶୀରେ ଯେତିକି ଭକ୍ତ ଭିତରେ ରହିପାରିବେ, ସେହି ହିସାବରେ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ ଠାକୁରଙ୍କୁ ଭଲ ଭାବେ ଦେଖିପାରିବେ। ତେବେ ଲୋକମାନଙ୍କ ଏହି ପରାମର୍ଶକୁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ନା ଅନ୍ୟ କୌଣସି ବିକଳ୍ପ ବାହାର କରୁଛନ୍ତି, ତାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଏଠାରେ କହି ରଖୁଛୁ ଯେ କାଶୀ ବିଶ୍ୱନାଥ ଭଳି ବିଭିନ୍ନ ତୀର୍ଥକ୍ଷେତ୍ରରେ ଭର୍ଚୁଆଲ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। Bureau report, Mobile News 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।